ଆସୁଛନ୍ତି ନୀତିଶ କୁମାର। ଆସନ୍ତା 5 ତାରିଖରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ ପ୍ରୟାସ। ନୀତିଶଙ୍କ ଆସିବା ଖବର ଶୁଣି ରାଜନୈତିକ ବୟାନବାଜି ଆରମ୍ଭ। ଝାରସୁଗୁଡ଼ାରେ ପ୍ରଚାର ବେଳେ ବିଜେଡି ବିଜେପି ମୁହାଁମୁହିଁ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିଜେଡି କର୍ମୀ ଠେଲାପେଲା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି କର୍ମୀଙ୍କ ଟାଉନ ଥାନା ଘେରାଉ। ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେପି ଟିମ୍। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଇରଙ୍ଗପୁର ଷ୍ଟାଡିୟମରେ ସମୀକ୍ଷା କଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ମୟୂରଭଞ୍ଜ ଏସ୍ପି। ସହରରେ ମୁତୟନ ହେବେ 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ଜୁନ୍ 3ରୁ ଦୁଇ ସହରକୁ ସପ୍ତାହରେ 2 ଦିନ ବିମାନ ସେବା। ଆଜି ଆଗୁଆ ଟିକଟ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15ରୁ ଦୁବାଇକୁ ମଧ୍ୟ ସିଧା ଯିବ ଇଣ୍ଡିଗୋ ଏୟାରଲାଇନ୍ସ। କେଲୋ ଡ୍ୟାମ୍ ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସାରି ଫେରିଗଲେ ଦିଲ୍ଲୀ। ସେପଟେ ପୁଣି ଚାଲାକି କଲା ଛତିଶଗଡ଼। କେଲୋ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲି ଛାଡ଼ିଲା ପାଣି। 10ରେ ଓଡ଼ିଶା ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିବେ ଏବଂ 14 ତାରିଖ ପର୍ଯ୍ୟନ୍ତ କରିବେ ମହାନଦୀ ପରିଦର୍ଶନ।